ପହଲଗାମରେ ହେଉଥିବା ଆତଙ୍କୀ ହମଲା ପରେ କେନ୍ଦ୍ର ସରକାରଙ୍କର କଡ଼ା ଆଭିମୁଖ୍ୟ। ଭାରତରେ ଥିବା ପାକିସ୍ତାନୀଙ୍କୁ ଯଥାଶୀଘ୍ର ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପରେ ସବୁଠାରୁ ଅଧିକ ସେହି ଲୋକେ ଡରିଯାଇଛନ୍ତି, ଯେଉଁମାନେ ପାକିସ୍ତାନ ଛାଡ଼ି ଭାରତରେ ଥିଲେ। ଏହି ସମସ୍ତ ପାକିସ୍ତାନର ସଂଖ୍ୟାଲଘୁ ହିନ୍ଦୁ, ଯେଉଁମାନେ କି ସେଠାକାର ସ୍ଥିତିକୁ ନେଇ ଖୁବ୍ ସମସ୍ୟାରେ ଥିଲେ। ଏବେ ସରକାରଙ୍କର ଏହି ନିର୍ଦ୍ଦେଶ ପରେ ସେମାନେ ଭୟଭୀତ ହୋଇଛନ୍ତି। ଆଉ ଥରେ ପାକିସ୍ତାନ ଫେରିବାକୁ ଚାହୁଁନାହାନ୍ତି ସେମାନେ। ତାଙ୍କ ମତରେ ଭାରତରେ ମରିବାକୁ ପସନ୍ଦ କରିବୁ, କିନ୍ତୁ ପାକିସ୍ତାନ ଭଳି ନର୍କକୁ ଯିବାକୁ ଇଚ୍ଛା କରିବୁନି। ଗତ 22 ଏପ୍ରିଲରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ 26 ନିର୍ଦ୍ଦୋଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀମାନେ ଲୋକଙ୍କୁ ଧର୍ମ ପଚାରି ଗୁଳି ମାରିଥିଲେ। ଏପରିକି ବହୁ ଲୋକଙ୍କୁ କଲମା ପଢ଼ିବାକୁ ମଧ୍ୟ କହିଥିଲେ। ଏହି ଭୟାବହ ଆକ୍ରମଣ ଘଟଣା ପୁରା ଦେଶବାସୀଙ୍କ ମନରେ ପ୍ରତିଶୋଧର ନିଆଁ ସୃଷ୍ଟି କରିଛି। ଆତଙ୍କୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଏହି ସମୟରେ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପାକିସ୍ତାନରୁ ଆସି ଭାରତରେ ଥିବା ଲୋକଙ୍କ ଭିସା କ୍ୟାନସଲ କରିଦେଇଛନ୍ତି। ତାଙ୍କୁ ରବିବାର ସୁଦ୍ଧା ପାକିସ୍ତାନ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପରେ ପାକିସ୍ତାନରୁ ଆସିଥିବା ଲୋକଙ୍କୁ ଜୀବନର ଭୟ ବଢ଼ିଯାଇଛି, ବିଶେଷ କରି ସଂଖ୍ୟାଲଘୁ ହିନ୍ଦୁଙ୍କର। ତାଙ୍କୁ ଲାଗୁଛି ଯେ ସେମାନେ ପାକିସ୍ତାନ ଫେରିଗଲେ ତାଙ୍କ ଜୀବନ ପାଇଁ ବିପଦ ହୋଇପାରେ। ରାଜସ୍ଥାନର ଜୈସଲମେରରେ ଥିବା ଏକ ଶରଣାର୍ଥୀ କଲୋନୀରେ ପାକିସ୍ତାନରୁ ଆସିଥିବା 1000ରୁ ଅଧିକ ଶରଣାର୍ଥୀ ହିନ୍ଦୁ ରହିଛନ୍ତି, ଯେଉଁମାନେ ସର୍ଟ ଟର୍ମ ଭିସାରେ ଭାରତ ଆସିଛନ୍ତି। ଏହିସବୁ ଲୋକେ ୱାଘା ଅଟାରୀ ବର୍ଡର ଦେଇ ଭାରତରେ ପ୍ରବେଶ କରିଥିଲେ। ତାଙ୍କ ଭିତରୁ ଜଣେ ବ୍ୟକ୍ତି କହିଛନ୍ତି, ଭାରତ ଓ ପାକିସ୍ତାନ ବିବାଦ ବଢ଼ିବା ପରେ ଏବେ ଫେରିବାର ଚିନ୍ତା ବଢ଼ିଛି। ସେ କହିଛନ୍ତି, ଭାରତରେ ମରିବା ଭଲ, କିନ୍ତୁ ପାକିସ୍ତାନ ଭଳି ନର୍କରେ ବଞ୍ଚିବାକୁ ଚାହୁଁନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।